ଅଦ୍ଭୁତ, ଆଶ୍ଚର୍ଯ୍ୟ, ଅଲୌକିକ। ମନ୍ଦିର ବେଢାରେ ଶୁଣାଗଲା କଇଁ କଇଁ କାନ୍ଦ। ଗୁହାରି ଶୁଣି ଚିଠି ନେଇଗଲା ସିଂହ। ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ସେବାୟତ।
କିଛି ଦିନ ତଳେ ସେ ଯୋଉ ଝିଅଟି ସିଂହ ପଛପଟେ ସନ୍ଧ୍ୟା ସମୟରେ ମୁଁ ନିଜେ ମଧ୍ୟ ଦେଖିଛି, ସେ ଝିଅଟି କାନ୍ଦୁଥିଲା।
ହଁ ଆଜ୍ଞା, ସିଂହ ନେଇଗଲା ଭକ୍ତର ଚିଠି, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ସାରା ଅଞ୍ଚଳରେ ଖେଳିଗଲା ଏହି ଖବର। ଆଉ ଦେଖିବାକୁ ଧାଇଁ ଆସିଥିଲେ ଲକ୍ଷ ଲକ୍ଷ ଲୋକ, ଭାବ ବିହୁଳ ହୋଇପଡ଼ିଥିଲେ। ହଁ ଦର୍ଶକ ବନ୍ଧୁ, ସିଂହ ଶବ୍ଦଟି ଯେତେବେଳେ ସାମ୍ନାକୁ ଚାଲି ଆସେ, ମନ ଭିତରେ ଯେତିକି ଉତ୍ସାହ ଆସେ ତାକୁ ଦେଖିବାକୁ, ପୁଣି ମନ ଭିତରେ ସେତିକି ଭୟ ବି ଆସେ। କାରଣ ସେ ହେଉଛି ସିଂହ, ଜଙ୍ଗଲର ରାଜା। ଯଦି କେହି ଜୀବିତ ପ୍ରାଣୀଟିଏ ତା କବଳରେ ପଡ଼ିଯିବ, ତାହେଲେ ଥରେ ଭାବନ୍ତୁ ତା ଅବସ୍ଥା ଯେ କ'ଣ ହେବ। ହଁ ଦର୍ଶକ ବନ୍ଧୁ, ଆପଣ ଜାଣି ବିସ୍ମୟ ହୋଇଯିବେ, କାରଣ ସିଂହଟିଏ ଜଣେ ମହିଳାଙ୍କ ନିକଟରୁ ନେଇଛି ତାର ଅଭିଯୋଗ ପତ୍ର। ଏଭଳି ଘଟଣା ଘଟିଛି କାକଟପୁର ମା ମଙ୍ଗଳାଙ୍କ ବେଢ଼ା ଭିତରେ ଥିବା ମାଙ୍କ ବାହନ, ଯିଏ ମାଙ୍କ ଦ୍ୱାରରେ ଜଗି ବସିଛି। ମା ମଙ୍ଗଳାଙ୍କ ମନ୍ଦିରରେ ଦ୍ୱାରପାଳ ରୂପେ ଥିବା ସିଂହ ଉପରେ ରଖାଯାଇଥିଲା ଏଭଳି ଏକ ଚିଠି, ଯେଉଁଠି ପଡ଼ିଥିଲା ଆମ କ୍ୟାମେରାର ନଜର। ଆଉ ଚିଠିରୁ ଜଣାପଡ଼ିଥିଲା ସେ ଜଣେ ମହିଳା ଭକ୍ତଟିଏ। ତେବେ ତାଙ୍କ ଭକ୍ତିକୁ ସମ୍ମାନ ଜଣାଇ ଆମେ ତାଙ୍କ ନାଁ ପରିପ୍ରକାଶ କରୁନୁ, କିନ୍ତୁ ଏସବୁ ଘଟଣା ଦେଖିଥିବା କହିଛନ୍ତି ଜଣେ ସେବାୟତ।
ସିଂହ ପଛପଟେ ସନ୍ଧ୍ୟା ସମୟରେ ମୁଁ ନିଜେ ମଧ୍ୟ ଦେଖିଛି, ସେ ଝିଅଟି କାନ୍ଦୁଥିଲା ଏବଂ ତାର ନିଜର ଦୁଃଖ ପରିପ୍ରକାଶ କରୁଥିଲା ମାଆଙ୍କୁ। ତେଣୁକରି ମାଆଙ୍କୁ ସେ ତାର ଚିଠି ମାଧ୍ୟମରେ ସେ ଅନୁଭବ କରିଛି ବା ଜାଣିଛି, ଯେଉଁ ମା ମଙ୍ଗଳାଙ୍କର ବାମ ପଟେ ଥିବା ସିଂହ ପିଠିରେ ମା ବିଜେ କରିକି ଶ୍ରୀମନ୍ଦିରକୁ ଯାଆନ୍ତି ଏବଂ ସେ ତ କଥାଟା ଜାଣିଛି ଯେ ସେ ସିଂହ ପିଠିରେ ଚିଠିଟା ରଖିଛି, ଯେ ସିଂହ ଦେବତାଙ୍କୁ ଜଣେଇଛି ଯେ ସିଂହ ଦେବତା, ତମେ ମୋର ଦୁଃଖଟା ମୁଁ ଚିଠି ମାଧ୍ୟମରେ ତମକୁ ଦେଲି, ତମେ ମୋ ଦୁଃଖଟା ମାଆଙ୍କୁ ଜଣେଇବ।
ହଁ ଦର୍ଶକ ବନ୍ଧୁ, କୌଣସି ସରକାରୀ କି ବେସରକାରୀ ବାବୁ ବାବୁଆଣୀଙ୍କୁ ଭେଟିବାକୁ ଗଲେ ତାଙ୍କ ଅଧୀନସ୍ଥ କର୍ମଚାରୀଙ୍କୁ ପ୍ରଥମେ ଭେଟିବାକୁ ପଡ଼େ, ଆଉ ସିଏ ଖୁସି ହୋଇଗଲେ ଆମ ଅଭିଯୋଗ ବାବୁଙ୍କ ନିକଟରେ ପହଞ୍ଚିଯାଏ। ଏକଥା ଆମେ ସମସ୍ତେ ଜାଣୁ। ଠିକ୍ ସେହିପରି ସେ ଭକ୍ତଟିଏ ବୁଝିଛି ମାର ଅତି ପ୍ରିୟ ହେଉଛି ତା ବାହନ ସିଂହ, କାରଣ ସବୁ କାର୍ଯ୍ୟକ୍ରମ ପରେ ମା ସିଂହ ଉପରେ ବିରାଜ ହୋଇ ପରିଭ୍ରମଣ କରେ। ଆଉ ମୁଁ ଯଦି ସେହି ସିଂହ ଉପରେ ଚିଠିଟିଏ ଲେଖି ମୋ ଅଭିଯୋଗଟି ପଠେଇଦେବି, ତାହେଲେ ମୋ ପ୍ରାର୍ଥନାଟି ନିଶ୍ଚିନ୍ତ ମା ମଙ୍ଗଳାଙ୍କ ନିକଟରେ ପହଞ୍ଚିବ। ଏହି ଭାବଟିକୁ ବୁଝିଥିଲେ ସେହି ମହିଳା ଭକ୍ତ ଜଣକ, ଆଉ ଚିଠିଟିଏ ରଖି ନିଜ ଗୁହାରି ଜଣାଇଥିଲେ।
ତାଙ୍କର ପାଖରେ ବଜ୍ରବାହନ ଅଛନ୍ତି ସିଂହ, ତାଙ୍କ ପାଖରେ ତା ଗୁହାରି ଜଣେଇଛି, ମା ପାଖରେ ସେ ଗୁହାରି ଯାଇ ପହଞ୍ଚିବ। କାହିଁକି ନା ଘର ଭିତରକୁ ପ୍ରବେଶ କଲେ ପ୍ରଥମେ ଦୁଆର ବନ୍ଧ ଆସେ, ତ ମା ପାଖକୁ ପ୍ରବେଶ କଲେ ଆଗେ ତାର ବାହନ ଆସେ। ଯଦି ସେ ବାହନ ପାଖରେ ତାର କୃପା ଭିକ୍ଷା କରିଛି, ସିଏ ଯାଇକିରି ମାଙ୍କ ପାଖରେ ଯେମିତି ହେଲେ ତାର କୃପା ପହଞ୍ଚେଇ ପାରିବ।
ହଁ ଦର୍ଶକ ବନ୍ଧୁ, ସିଂହ ଉପରେ ବିରାଜିତା ସେ ମା ସିଂହ ବାହିନୀ ସେ ଜଗତର ନାଥ ଜଗନ୍ନାଥଙ୍କୁ ଜନ୍ମ ଦେଇଛି। ଆଉ ଭକ୍ତଙ୍କ ଦୁଃଖ ଶୁଣିବନି ବା କିପରି? ସେ ଭକ୍ତଙ୍କ ଗୁହାରି ଶୁଣି ସଭିଙ୍କ ମଙ୍ଗଳ କରୁଛି ବୋଲି ତ ତା ନାଁ ସର୍ବମଙ୍ଗଳା।
ପ୍ରଭୁ ସିଏ ଯେଉଁ ଅନୁଭୂତିରେ ଡାକିଛି, ସିଏ ଯେଉଁ ଅନୁଭୂତିରେ ଥୋଇଛି, ପ୍ରଭୁ ତାର କଲ୍ୟାଣ କରନ୍ତି। ଯାହା ପାଇଁ ସେ ମନାସିଛି, ତାର ତାକୁ କୃପା ଭିକ୍ଷା ତାକୁ ମା ଦେବେ।
କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।